ପ୍ରଫେସର ପେଗି ମୋହନ ହଉଛନ୍ ଇଂରେଜୀ ଭାଷାର ଗୋଟେ ଲେଖିକା। ତାଙ୍କର ଗୋଟେ ବହି ହେଲା ୱାଣ୍ଡରର୍ସ, କିଙ୍ଗସ୍ ଆଣ୍ଡ ମର୍ଚେଣ୍ଟସ୍। ଭାଷା ଉପରେ ଏଇଟା ଗୋଟେ ବହୁତ ବଢ଼ିଆ ବହି। ଇ ବହିଟା ଆମର ସମ୍ବଲପୁରୀ କୋଶଳୀ ଭାଷା କର୍ମୀମାନେ, ଭାଷା ଉପରେ କାମ କରୁଥିବା ଲେଖକ ଲେଖିକାମାନେ, ଗବେଷକମାନେ ଏ ବହି ପଢ଼ିକରି ବହୁତ କିଛି ଆଇଡ଼ିଆ ପାଇପାରେ ବୋଲି ମୁଇଁ ବ୍ୟକ୍ତିଗତ ଭାବେ ଭାବସି। ଏଥି କେତେଟା ନୂଆ କଥା ମାନେ କୁହାହେଇଛି ଭାଷାକେ ନେଇକରି। ପ୍ରଫେସର ପେଗି ମୋହନ ନୂଆ କଥା କେତେଟା କହିଛନ୍, ଯେନ୍ତାକି ଆଗ ଯେନ୍ମାନେ ଯାତ୍ରା ଜଣି କରୁଥିଲେ, ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଉଥିଲେ, ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯାଉଥିଲେ, ଯୁଦ୍ଧ ଲାଗି ହଉ, ରାଜ୍ୟ ଜୟ କରବାର୍ ଲାଗି ହଉ, ଆଉ ବେପାର କରବାର୍ ଲାଗି ହଉ, କିମ୍ବା ଧାର୍ମିକ ସାଂସ୍କୃତିକ କାରଣ ଲାଗି ହଉ, ସେ ପ୍ରକ୍ରିୟାରେ ନୂଆ ଭାଷା ମାନେ କେନ୍ତା ସୃଷ୍ଟି ହଉଥିଲା ସେ ବାବଦରେ ଆଲୋଚନା କରିଛନ୍ ଆଉ ଉଦାହରଣ ଦେଇଛନ୍ କେତେଟା କଥା। ପାର୍ଟିକୁଲାରଲି ଆମର ମାଲାୟାଲମ ଭାଷା ବାବଦରେ ସେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଫ୍ୟାକ୍ଟ ସବୁ ରଖିଛନ୍। ଆମର ଭାରତର ଦକ୍ଷିଣ ପଶ୍ଚିମର ପ୍ରଦେଶ ହେଲା କେରଳ, ଆଉ କେରଳର ଭାଷା ହଉଛେ ମଲାୟାଲମ। ଆପଣମାନେ ସମସ୍ତେ ଜାଣିଛନ୍, ମଲାୟାଲମ ଗୋଟେ ଦ୍ରାବିଡ଼ ଭାଷା ଆଉ ତାର ମୂଳ ତାମିଲ ବୋଲି କୁହାଯାଏସି। କିନ୍ତୁ ଯେତେବେଳେ ମଲାୟାଲମ ଭାଷା କୁହାଯାଏସି, ସେ ସଂସ୍କୃତ ଶବ୍ଦର ଭଳିଆ ତାର ଉଚ୍ଚାରଣ ମାନେ ହେସି ଆଉ ସଂସ୍କୃତ ସାଙ୍ଗରେ ବେଶୀ ସାମଞ୍ଜସ୍ୟ ଥିଲା ଭଳିଆ ମନେ ହେସି। କିନ୍ତୁ ବସ୍ତୁତଃ ଏଇଟା ଗୋଟେ ଦ୍ରାବିଡ଼ ଭାଷା। ଦ୍ରାବିଡ଼ ଭାଷା ହେଇକରି ବି ସଂସ୍କୃତ ଭାଷା ଭଳିଆ କାଁ ହେଲା ଇଏ ଶୁଭ୍ସି କଥା ପେଗି ମୋହନ ସେ ବହିରେ କହିଛନ୍। ଐତିହାସିକ ଘଟଣା ସବୁ ଦେଇଛନ୍ ଯେ କେରଳରେ ତ ଆପଣ ଜାଣିଛନ୍, ବହୁତ ଦିନୁ ଖ୍ରୀଷ୍ଟିଆନ ମାନେ ବି ଅଛନ୍, ମୁସଲିମ ବି ଅଛନ୍, ଇହୁଦୀ ବି ଅଛନ୍, ଆଉ ସେଟା ହିନ୍ଦୁ ଧର୍ମର ବି ଗୋଟେ ଭଲ ଜାଗା, ବଡ଼ ଜାଗାଟେ। ସେନେ କେରଳକେ ନମୁଦ୍ରୀ ବ୍ରାହ୍ମଣ ସମ୍ପ୍ରଦାୟର ଲୋକେ ଉତ୍ତର ଭାରତରୁ ଆସିଥିଲେ। ଜଣେ ରାଜା ଆଣିଥିଲେ ବୈଦିକ ଯଜ୍ଞ କରବାର୍ ଲାଗି। ସେମାନେ ଭଲ ବେଦ ଉଚ୍ଚାରଣ କରସନ୍ ଆଉ ବହୁତ ଦୂରିଆରୁ ଆସିଥିଲେ ସେମାନେ, ମହାରାଷ୍ଟ୍ର, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ ଦେଇକରି ମାଲାବାର କୋଷ୍ଟରେ କୋଙ୍କଣ ବାଟୁ ସେମାନେ ଆସିଥିଲେ। ଆଉ ପ୍ରଫେସର ପେଗି ମୋହନ ଗୋଟେ ଜିନିଷ କହିଛନ୍ ଯେ ଆଗେ ଯେତେବେଳେ କୌଣସି ସମୁଦାୟ ବା ଲୋକ ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଉଥିଲେ, ରାଜ୍ୟ ଜୟ କରବାର୍ ଲାଗି ହଉ, ଧାର୍ମିକ କାରଣ ହଉ, ବେପାର କରବାର୍ ଲାଗି ହଉ, ସେଥିରେ ମୁଖ୍ୟତଃ ପୁରୁଷ ଲୋକମାନେ, ମେଲ୍ ପର୍ସନ୍ସ ବେଶୀ ଥିଲେ। ଆଉ ଏଇଟା ସତ୍ ଭଳିଆ ଲାଗ୍ବା ନିଶ୍ଚୟ, କାରଣ ଆଗ ତ ରୂଢ଼ିବାଦୀ ସମାଜ ଥିଲା, ପ୍ଲସ୍ ଏତେ ଦୂରକେ ଗମନାଗମନ କରବାର୍ ଲାଗି ମହିଳାମାନଙ୍କ ଲାଗି, ସ୍ତ୍ରୀ ଲୋକମାନଙ୍କ ଲାଗି ଏତେ ସୁବିଧା ନାଇଁ ହଉଥାଇ। ତ ଏଇଟା ସ୍ୱାଭାବିକ କଥା। ସେନ୍ତା ନମୁଦ୍ରୀ ବ୍ରାହ୍ମଣମାନେ ଆସିଥିଲେ କେରଳକେ ଆଉ ସେନ ଥିଲେ ଦ୍ରାବିଡ଼ ଲୋକମାନେ, ଆଉ କିନ୍ତୁ ଏମାନେ ସଂସ୍କୃତ କହୁଥିଲେ ଆଉ ବେଦରେ ପୁରା ଏକ୍ସପର୍ଟ ଥିଲେ, ବିଶେଷ ଜ୍ଞାନ ଥିଲା ତାଙ୍କ, ବେଦ ଉଚ୍ଚାରଣରେ କରୁଥିଲେ। ତ ଯେତେବେଳେ ବୈବାହିକ ସମ୍ପର୍କର କଥା ପଡ଼ିଲା, ଯେହେତୁ ମେଲ୍ ପର୍ସନ୍ ବେଶୀ ଥିଲେ, ସେମାନଙ୍କୁ ତାଙ୍କର ନିଜର ବହୁତ ଅସୁବିଧା ହେଲା। ତ ସେନ ଗୋଟେ ପ୍ରଥା ପରମ୍ପରା ସୃଷ୍ଟି ହେଲା ଯେ ନମୁଦ୍ରୀ ବ୍ରାହ୍ମଣମାନଙ୍କର ବଡ଼ ପୁଅ ନମୁଦ୍ରୀ ବ୍ରାହ୍ମଣ ହିଁ ବିହା ହେଲା, ଆଉ ଅନ୍ୟମାନେ, ଅନ୍ୟ ଭାଇମାନେ, ଅନ୍ୟ ପୁରୁଷ ପିଲାମାନେ ନାୟାର ବା କ୍ଷତ୍ରିୟ, ସେନେ ରଜା ଯେନ୍ ଥିଲେ ନାୟାରରୁ ଥିଲେ, ନାୟାର ଝିଅମାନଙ୍କୁ ବିବାହ ହେଉଥିଲେ। ବିବାହ ତ ସେତେବେଳେ କୁହାଯାଉ, ତାକେ ସମ୍ବନ୍ଧମ ବୋଲି କୁହାଯାଉଥିଲା। ଆଉ ନାୟାର ଥିଲା ମାତୃକେନ୍ଦ୍ରିକ ସମାଜ ଆଉ ନମୁଦ୍ରୀ ବ୍ରାହ୍ମଣମାନେ ଥିଲେ ପିତୃକେନ୍ଦ୍ରିକ ସମାଜ ପରମ୍ପରାର ଏଇଟା। ତ ନାୟାର ସ୍ତ୍ରୀ ଆଉ ନମୁଦ୍ରୀ ପୁରୁଷରୁ ଯେନ୍ ସନ୍ତାନ ମାନେ ଜନ୍ମ ହେଉଥିଲେ, ସେମାନେ ନାୟାର ହିଁ ହେଉଥିଲେ। ଆଉ ତା ଦ୍ୱାରା କାଣା ହେଉଥିଲା, ନମୁଦ୍ରୀ ମାନଙ୍କର ଯେନ୍ ବଡ଼ ପୁଅଟା, ସେମାନେ ହିଁ ଖାଲି ସେ ନମୁଦ୍ରୀ ହେଇକିରି ରହୁଥିଲେ। ଆଉ ଯେନ୍ ରାଜା ଦେଉଥିବା ସମସ୍ତ ଜମି ବାଡ଼ି ତାଙ୍କର ଭିତରେ ରହୁଥିଲା ଆଉ ତା ଦ୍ୱାରା ତାଙ୍କର କୌଣସି ଅସୁବିଧା ନାଇଁ ହେଉଥାଇ। ଧୀରେ ଧୀରେ ଯେଉଁମାନେ ଉନ୍ନତି କଲେ, ସେମାନେ ସାହିତ୍ୟ, ରାଜନୀତି, ଅର୍ଥନୀତି ସବୁ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କଲେ ଏବଂ ଆଉ ସେତେବେଳେ ଯେନ୍ ସାହିତ୍ୟ ଥିଲା, ସେମାନେ ବି କଣ୍ଟ୍ରିବ୍ୟୁଟ୍ କଲେ ସେତିକି। ଆଉ ସେ ଜାଗାରେ କାଣା ହେଲା ଯେ ନାୟାର ମା ଆଉ ନମୁଦ୍ରୀ ବାପା, ତାଙ୍କର ଯେନ୍ ଛୁଆମାନେ ଜନ୍ମ ହେଲେ, ସନ୍ତାନ ସନ୍ତତି ହେଲେ, ସେମାନେ ମା ପାଖରୁ ପହିଲା ତାମିଲ ବା ଦ୍ରାବିଡ଼ ଭାଷା ଶିଖୁଥିଲେ ଆଉ ପରେ ବାପାଙ୍କର ଭାଷା ସଂସ୍କୃତ ଶିଖୁଥିଲେ। ତ ଯେନ୍ ଭାଷାଟା ସେମାନେ କହୁଥିଲେ, ସେମାନେ ମୁଖ୍ୟତଃ ଷ୍ଟ୍ରକ୍ଚର କୋର୍ ତାର ଥିଲା, ମୂଳଟା ଥିଲା ଦ୍ରାବିଡ଼ ଆଉ ସେଥିରେ ବିଶେଷ୍ୟ ଆଉ ଶବ୍ଦମାନେ ଥିଲା ସଂସ୍କୃତ। ତ ବାକି ଗ୍ରାମାର ପୋର୍ସନଟା ଥିଲା ଦ୍ରାବିଡ଼। ଏବେ ବି ହେଥିର୍ଲାଗି ଆମେ ତାଙ୍କର ଯେନ୍ ସାହିତ୍ୟ ସୃଷ୍ଟି ହେଲା, ସେଥିନ୍ ତାଙ୍କର ଉଚ୍ଚାରଣଟା ସବୁ ସଂସ୍କୃତ ଭଳିଆ ମନେ ହେଲା। ତ ପ୍ରଫେସର ପେଗି ମୋହନ କହିଛନ୍ ଯେ ସଂସ୍କୃତ ବି ଯେନ୍ ଆର୍ଯ୍ୟମାନେ ଆସିଲେ, ସେମାନେ ବି ତାଙ୍କ ଷ୍ଟ୍ରକ୍ଚରରେ ଚେଞ୍ଜ ହେଇଛେ ଇନ ସ୍ଥାନୀୟ ଦ୍ରାବିଡ଼ମାନଙ୍କର କଣ୍ଟାକ୍ଟରେ ଆସିକରି। ହେନ୍ତା ଅନ୍ୟ ଭାଷାମାନେ ବି ଅନ୍ୟ ଦେଶମାନକେ ଦେଖାଯାଇଛି, ଯେତେବେଲେ ସ୍ଲେଭ୍ ସିଷ୍ଟମ୍ ଥିଲା, କ୍ରୀତଦାସ ପ୍ରଥା ମାନେ ଥିଲା, ସେମାନେ ଅନ୍ୟ ଜାଗାକେ ଫାର୍ମିଂ ଲାଗି ବା କୃଷି ଲାଗି ଯାଉଥିଲେ। ସେନେ ନୂଆ ଜାଗାକେ ଆଫ୍ରିକାରୁ ହଉ, ସାଉଥ ଆମେରିକା ଆଡ଼େ ଯାଉଥିଲେ, ଆମେରିକା ଯାଉଥିଲେ, ଅଲଗା ଜାଗା ଯାଉଥିଲେ, ସେନେ ବି ନୂଆ ନୂଆ ଭାଷା ସୃଷ୍ଟି ହେଉଥିଲା, ତାକେ କ୍ରିଓଲ ବୋଲି କହେସନ୍। ତ ଇନ ସେ କହୁଥିଲେ ଯେ ଯେତେବେଲେ ମା ଭାଷା ଗୋଟେ ସେ ଜଣେ ଶିଖୁଛେ ଆଉ ପରେ ବାପାର ଭାଷାଟା ଶିଖୁଛେ, ତାକେ କୁହାଯାଉଥିଲା, ସେ କହୁଛନ୍ ଡାଇଗ୍ଲୋସିଆ। ସେଟା ବାଇଲିଙ୍ଗୁଆଲ ନୁହେଁ, ଡାଇଗ୍ଲୋସିଆ। ତ ଆମେ ବି ଆମର ସମ୍ବଲପୁରୀ କୋଶଳୀ ଭାଷା ର କାରଣ, ଉତ୍ପତ୍ତି ଆଉ ତା ଷ୍ଟ୍ରକ୍ଚର ନେଇକରି ଆମେ ଇତିହାସକେ ଦେଖିଲେ ଏ ଧାରାରେ ଆମେ କିଛି ଜାଣିପାରମା। କାରଣ ଉତ୍ତର ଭାରତରୁ ଚୌହାନ ରାଜବଂଶ ଆସିଥିଲେ, ପରେ ମରହଟ୍ଟା ମାନେ ବି ଆସିଥିଲେ, ପରେ ଇଂରେଜ ମାନେ ବି ଆସିଥିଲେ, ମୁଗଲ ମାନେ ବି ଆସିଥିଲେ। ତ ତହିଁ ଆଗରୁ ଯେନ୍ମାନେ ବି ଆସିଥିଲେ, ଏ ସ୍ଥାନୀୟ ଯେନ୍ ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କର ଭାଷା କେନ୍ତା ଇଣ୍ଟରାକ୍ସନ୍ ହେଇଛି, ସେଟା ଆମେ ଜାଣିପାରମା। ଆଉ ପ୍ରାୟତଃ ଇନ ରହୁଥିବା ଅନେକ ଜାତି ଉତ୍ତର ଭାରତ ଆସିଥିବାର କଥା ସ୍ୱୀକାର କରସନ୍। ତ ଉତ୍ତର ଭାରତରେ 1300 1400 ଶତାବ୍ଦୀରେ ଅବଧି ବା ଭାଷାମାନକେ, ଯେନ୍ଟାକି ପୁରୁଣା କୋଶଳୀ ବୋଲି କୁହାଯାଉଛି, ସେନ ସବୁ କାବ୍ୟ କବିତା ରଚନା କରାଯାଉଥିଲା। ସୁଫି ସନ୍ତମାନଙ୍କର କାବ୍ୟ, ଯେନ୍ତାକି ପ୍ରେମାଖ୍ୟାନ କାବ୍ୟମାନେ ମିଳୁଛି, ପଦ୍ମାବତ ଥିଲା କିମ୍ବା ଚନ୍ଦାଲୁର ଚନ୍ଦାୟନ ଥିଲା। ଏସବୁ କାବ୍ୟମାନଙ୍କର ଭିତରେ ଆମେ ଅନେକ ଗୁଡ଼ିଏ ସମ୍ବଲପୁରୀ ଆମେ ଯେନ୍ ବ୍ୟବହାର କରୁଛୁ ଶବ୍ଦ, ସେସବୁ ଶବ୍ଦ ଦେଖିବାର୍କେ ମିଳୁଛି। ଅର୍ଥାତ୍ ସେନୁ ଯେନ୍ମାନେ ଏନ୍କେ ମାଇଗ୍ରେଟ୍ ହେଇକରି ଆସୁଥିଲେ, ସେମାନେ ସେନିର୍ ବିଶେଷ୍ୟ ପଦ ସବୁ ଆନିକରି ଆସିଥିଲେ। କାରଣ ଜଣେ ମାଇଗ୍ରେଟ୍ କଲେ ସେ ତା ଜାଗାର ଭାଷା ଧରିକିରି ଆସେ ଆଉ ଏ ସ୍ଥାନୀୟ ଲୋକମାନଙ୍କର ଯେନ୍ ଭାଷାର ଷ୍ଟ୍ରକ୍ଚରଟା ଥିଲା ବା ସେଥିନ୍ ସେଟାକେ ମିଶଉଥିଲେ। ମାନେ ଭୋକାବୁଲାରୀଟା ବ୍ରାକେଟ୍ରେ ଥିଲା ଆଉ ତାପରେ ସେ ଭାଷା ଷ୍ଟ୍ରକ୍ଚରଟା ହେନ୍ତି ହିଁ ରହୁଥିଲା। ଇ ଧାରାଟାକେ ଆମେ ଦେଖିପାରିଲେ ଆମେ ଜାଣିପାରତା ଯେ ଇ ଆମରି ଭାଷାଟାକେ ଆମେ କୋଶଳୀ କଥା ଲୋକ କାଁ ହେଲା କହୁଛୁଁ। ଏକ୍ଜାକ୍ଟ ଷ୍ଟ୍ରକ୍ଚର କୋଶଳୀ ଏ କି ପୁରା ସମ୍ବଲପୁରୀ ବୋଲି ନୂଆ ପୁରା ସ୍ପେଶିଆଲ ଗୋଟେ ଭାଷା, ୟୁନିକ୍ ଭାଷା ଆମେ ଜାଣିପାରମା। ତ ପେଗି ମୋହନଙ୍କର କହିବାର ଧାରାକେ ଗଲେ ଆମେ ଯେନ୍ ଶବ୍ଦମାନେ ଆଗରୁ କୋଶଳୀ ବା ଉତ୍ତର ଭାରତ ଅବଧ ଏରିଆର ପୁରୁଣା ଭାଷାମାନଙ୍କର ଯେନ୍ ଶବ୍ଦ ବିଶେଷ୍ୟ, ସେଟାକୁ ଦେଖିକରି ଆମେ କୋଶଳୀ କହିପାରମା। କିନ୍ତୁ ତାର ଗ୍ରାମାର ବା ଷ୍ଟ୍ରକ୍ଚର, ସେଥିରେ ପ୍ରତ୍ୟୟ, ସେଥିରେ ବିଭକ୍ତି, କ୍ରିୟା, ଏସବୁ ଦେଖିଲେ ଜାଣିପାରମା ଯେ ଏଇଟା ଗୋଟେ ଆମର ୟୁନିକ୍ ଭାଷା। ଆଜି ଲାଗି ଏତିକି, ନମସ୍କାର।